Hello friend, good afternoon, welcome to my channel Roji Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତ ଏବେ ହେଇଗଲାଣି ଟାଇମ୍ ଅଛି 3ଟା। ଆଦିକି ଏବେ ସ୍କୁଲରୁ ମୁଁ 2ଟା ବାଜିଥିଲା ଆସୁ ଆସୁ, ତ ଏବେ 3ଟା ବାଜିଲାଣି। ଟ୍ୟୁସନ୍ ଅଛି ଏବେ ଆଦି, ଟାଇମ୍ ହେଇଗଲାଣି, ଫଟାଫଟ ଫିନିଶ୍ କର। ତ ସ୍କୁଲରୁ ଏବେ ଆସିଲା, ତାପରେ ହେଉଛି ଟିକେ ମାନେ ସ୍କୁଲରେ ଟିକେ ଗେମ୍ ଚାଲିଛି, ଖେଳା ଖେଳି ଟିକେ କରୁଛି, ଟିକେ ଥକା ଲାଗୁଛି ତାକୁ। ମାନେ ତାର ଇଚ୍ଛା ଟିକେ ହେଉଛି ଟିକେ ଶୋଇ ପଡ଼ିବା ପାଇଁ, କିନ୍ତୁ 3ଟାରେ ଯେହେତୁ ଟ୍ୟୁସନ୍ ଅଛି ଶୋଇ ବି ପାରୁନି। ପାଠ ବି କାଲି କିଛି କରିନଥିଲା, ସେ ସେ କରୁଛି। ତ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭିଡ଼ିଓଟି ମୁଁ ଆରମ୍ଭ କରିଛି। ଯେଉଁ ସବସ୍କ୍ରାଇବର ମୋର ବହୁତ କଟୁଛନ୍ତି, କିନ୍ତୁ କ'ଣ ପାଇଁ କଟୁଛନ୍ତି, କ'ଣ ଅସୁବିଧା ରହୁଛି, ମୁଁ ସେଇଟା ଜାଣିନି। କି ସବସ୍କ୍ରାଇବ୍ କରିକିରି ଅନସବସ୍କ୍ରାଇବ୍ କରୁଛନ୍ତି ତ ନହେଲେ ହ୍ୱାଇଟ୍ରୁ କଟୁଛି, ମୁଁ ବି କିଛି ବି ଜାଣିପାରୁନି। ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ପୁରୁଣା ୟୁଟ୍ୟୁବର୍ ମାନେ, ମୋ ଭିଡ଼ିଓକୁ ଯିଏ ଦେଖୁଥିବେ, ଯିଏ ଜାଣିଥିବେ, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ କିଛି ଜାଣି ହିଁ ପାରୁନି। ତ ଯଦି ସବସ୍କ୍ରାଇବ୍ କରିକିରି ଆପଣମାନେ ଅନସବସ୍କ୍ରାଇବ୍ କରୁଥିବେ, ଏଇଟା ବହୁତ ମାନେ ଭଲ ଲାଗେନି, କାହିଁକିନା ଯିଏ ୟୁଟ୍ୟୁବର୍ ମାନେ ଜାଣିଥିବେ ମନ କେତେ କଷ୍ଟ ହୁଏ, ଭଲ ଲାଗେନି। ତ ଏତେ ପରିଶ୍ରମ କରି ଆମେ ଭିଡ଼ିଓଟି ବନାଉଛୁ, ତାପରେ ଏଡ଼ିଟିଂ କରିକିରି ତାକୁ ଛାଡ଼ୁଛୁ, ଏଇଟା ବହୁତ ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଇଏ। ଆପଣମାନେ କହିବେନି ଯେ କାହିଁକି କରୁଛନ୍ତି, କାହିଁକି କିଏ କହୁଛି କରିବା ପାଇଁ, ସେଇଟା ନୁହଁ। ସେଇଟା ସେ କିଏ କହିବ, କ'ଣ କହିବ, ସେ ଜିନିଷ ପ୍ରତି ଆମେ ଧ୍ୟାନ ଦେଉନୁ। ମୁଁ ତ ବିଶେଷ କରି ଧ୍ୟାନ ଦେଇନି, ଆଉ ସେଥିପାଇଁ କହୁଛି। ତ ଲାଇଫ୍ରେ କିଛି କରିବାକୁ ତ ପଡ଼ିବ। ତେଣୁ ମଣିଷର ଯେତେ ଛୋଟ ହେଉ, ଯେତେ ବଡ଼ ହେଉ, ଯାହା କିଛି ନା କିଛି ଆଶା ଥିବ। ମୋର ବି ଗୋଟେ ଆଶା ଅଛି, ମୁଁ ବି କିଛି କରିବି ବୋଲିକିରି ମୋର ବି ଗୋଟେ ଆଶା ଅଛି। ସେଇ ଆଶା ଭରସା ନେଇକିରି ତ ମୁଁ ଏ ଭିତରେ ପାଦ ଦେଇଛି। ହେଲା ବାବା, ସବୁ ଯିବା। ତ ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ତ ମୁଁ ଅନସବସ୍କ୍ରାଇବ୍ କରୁଛନ୍ତି ଆଉ ଭ୍ୟୁଜ୍ ବି ହେଉନାହାନ୍ତି, ସେଥିପାଇଁ ଟିକେ ମାଇଣ୍ଡ ଅପସେଟ୍ ଅଛି। ତ ଭଲ ଲାଗୁନି, କିଛି ଭିଡ଼ିଓ ବନେଇବାକୁ ବି ଭଲ ଲାଗୁନି, ଆଉ ଏମିତି ହିଁ ଚାଲିଛି। ମାନେ ମୋ ଚ୍ୟାନେଲ୍ କିଛି ଗ୍ରୋ ହିଁ କରୁନି, ତେଣୁ ସେଥିପାଇଁ ଟିକେ ଭଲ ଲାଗୁନି। ଭାବିବାକୁ ପଡ଼ୁଛି ମାନେ ବ୍ଲଗିଂ ଚ୍ୟାନେଲ୍ ମାନେ ଆଗକୁ କଣ୍ଟିନ୍ୟୁ କରିବି କି ନ କରିବି, ସେଇଟା ବି ଭାବିବାକୁ ପଡ଼ୁଛି। କାହିଁକି ବ୍ଲଗିଂ ଚ୍ୟାନେଲ୍ ଯେତେ ୟୁଟ୍ୟୁବର୍ ମାନେ ଖୋଲିଛନ୍ତି, କାହାର କିଛି ଖରାପ ଚାଲିନି, ମୋର କ'ଣ ପାଇଁ ଖରାପ ଚାଲିଛି ମୁଁ ବି ଜାଣିପାରୁନି। ତ ଏମିତି ହିଁ ଚାଲିଛି। ଆଉ ଆଦିରେ ଏଇଠି ଶୋଇକିରି ପାଠପଢ଼ା ହେଉଛି, ଦେଖନ୍ତୁ ଆପଣ, ମାନେ ଏତେ ଥକା ଲାଗୁଛି, ସେ ଶୋଇକିରି ବି ପାଠ ପଢ଼ୁଛି। ଆଉ ଏବେ ଯିବ ଟ୍ୟୁସନ୍। ନାଇଁ, ଟ୍ୟୁସନ୍ରୁ ସେ ଆସିଲେ 4ଟାରେ ମୁଁ ତାକୁ କୁହେ ଟିକେ ଶୋଇପଡ଼ ବୋଲି, ସେ କେବେ ବି ଶୋଇବନି। ସେ ଜମା ଶୋଇବନି, କହିବ ନାଇଁ ମୋତେ ନିଦ ଲାଗୁନି, ଆଉ ଖେଳିବ। କିନ୍ତୁ ସନ୍ଧ୍ୟା ହେଲା କ'ଣ ଯାହା ଗୋଟେ ଖାଇଦେଲେ ଟିକେ ତାକୁ ନିଦ ଆସିବ। ଛୁଆ ତ ସେଇଆ। ତ ସରିଲାନି। ତ ଏମିତି ହିଁ ମୋର ମୁଁ ବି ବ୍ଲଗ୍ଟା ଆରମ୍ଭ କରୁଛି। ଆସିକିରି ହେଇଗଲାଣି 3ଟା, କାହିଁକିନା ବହୁତ ଭାବିଛି ବ୍ଲଗ୍ ମାନେ ଭିଡ଼ିଓ କିଛି କରିବି କି ନ କରିବି, ବହୁତ ଭାବିଛି, ବହୁତ ଭାବିଛି, କିନ୍ତୁ ଭଲ ଲାଗୁନି, ମନ ବହୁତ ଖରାପ ଲାଗୁଛି ସେଥିପାଇଁ। ତ ସେମିତି ହିଁ ଅଛି। ଦେଖାଯାଉ କେତେ ଦୂର ଆଶା ପୂରଣ ହେଉଛି, ଭଗବାନ କେତେବେଳେ ଶୁଣୁଛନ୍ତି, କ'ଣ କରୁଛନ୍ତି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ରଖୁଛି। ଆଉ ଆଗକୁ କ'ଣ କରିବି କ'ଣ ନାହିଁ କିଛି ତ ଭାବିନି, ଯାହା ବି କରିବି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ତ ରଖୁଛି। ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁନି, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ବାରମ୍ବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଯେବେ ବି ମୁଁ ଭିଡ଼ିଓ ଛାଡ଼ୁଛି ସେବେ ଗୋଟେ ଲେଖା ସବସ୍କ୍ରାଇବର୍ କମୁଛନ୍ତି। ମୁଁ ଭାବୁଛି ବୋଧେ ଯେଉଁମାନେ ଜାଣିପାରୁନାହାନ୍ତି ସେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ ପ୍ଲିଜ୍ ଗୋଟେ ଥର ହିଁ ସବସ୍କ୍ରାଇବ୍ କରିଛନ୍ତି ଯଦି, ଆଉ ସବସ୍କ୍ରାଇବ୍ କରିବା ଦରକାର ନାହିଁ। କେବଳ ଲାଇକ୍ ଗୋଟେ ଗୋଟେ, ସବୁ ପ୍ରତ୍ୟେକଟି ଭିଡ଼ିଓରେ ଲାଇକ୍ ଗୋଟେ ଗୋଟେ ଲେଖା ଦେବ, ମୋ ଭିଡ଼ିଓ ହେଉ ଯାହା ବି ଭିଡ଼ିଓ ହେଉ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି। ନେକ୍ସଟରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ରଖୁଛି, ବାଏ ବାଏ।
ଦେଖନ୍ତୁ, ଆମେ ଯାଇଥିଲୁ ଏଠି ସନ୍ଧ୍ୟାବେଳେ ଯାଇଥିଲୁ ଏଠି ଆଦି ଟିଉସନ୍ ଆଣିଲି। ଟିଉସନ୍ରୁ ଆସିଲା ସିଏ। ସନ୍ଧ୍ୟାବେଳେ ଟିକେ ପାର୍ଲର ପଳେଇ ଯାଇଥିଲୁ ଆଉ ଟିକେ ଥ୍ରେଡ଼ିଂ କରିବା ପାଇଁ। ମୁଁ ତ କରିସାରିଥିଲି, ଆଉ ଏଠି ଯିଏ ଆମର ଜଣେ ଫ୍ରେଣ୍ଡ, ସିଏ ବି କରୁଛନ୍ତି। ତ ଏଇଠି ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଆଉ ତ ଆଉ କିଛି କରିନି। ଯାଇକିରି ତା ପରଦିନ, ଏଇଟା ଯେଉଁ ସନ୍ଧ୍ୟାର ବ୍ଲଗ୍ଟା, ତା ପରଦିନ ହିଁ ମୁଁ କିଛି ବ୍ଲଗ୍ଟା କରିଛି। ଏଇ ବ୍ଲଗ୍ଟା ହେଉଛି ତା ପରଦିନ ମର୍ଣ୍ଣିଂରେ ମୁଁ କରିଥିଲି। ବ୍ରେକଫାଷ୍ଟ ହେଉଛି, ଏଇଥିରେ ଦେଇଥିଲି କ୍ୟାବେଜ୍ ଦେଇଥିଲି, ଟମାଟୋ, ପିଆଜ ଆଉ ତ ଗାଜର। ମୁଁ ତାକୁ ପୁରା ଛୋଟ ଛୋଟ କରି କାଟିକିରି ତାକୁ ଉପମା କରିବି ବୋଲି ରଖିଥିଲି, କାହିଁକିନା ଚୂଡ଼ା ଉପମା। ଏଥିରେ ସବୁ ପରିବା, ଯେତିକି ପରିବା ମୋ ପାଖରେ ଥିଲା, ମୁଁ ସେତିକି ହିଁ ଦେଇଛି। ପରିବାଟା ଦେଇକିରି ତାକୁ ଏଇନା ଚୂଡ଼ା ଉପମା କରିବି। ଚୂଡ଼ାଟା ମୁଁ ଧୋଇନି, ଏଇତକ ହିଁ। ଆଗରୁ କିଛି ଭିଡ଼ିଓ ମୁଁ କରିନି, କାହିଁକିନା ଯେଉଁଟା ଯେ ଯାହା ସାମଗ୍ରୀ ଏଥିରେ ଦରକାର ମୁଁ ଆପଣମାନଙ୍କୁ କହିଥିଲି, ଏଇଟା ଆଗରୁ ଦେଇଥିଲି। ତାପରେ ବୁଟ ଡାଲିଟା, ଭିଜା ବୁଟ ଡାଲିଟା ମୋର ଥିଲା। ଯଦି ବୁଟ ଡାଲି ଆପଣ ଦେବାକୁ ଚାହିଁବେ, ତେଲରେ ସେଇଟା ଦେଇଦେବେ, କିନ୍ତୁ ମୋର ଏଇଟା ଭିଜା ବୁଟ ଡାଲିଟା ଥିଲା, ତେଣୁ ମୁଁ ସେଥିପାଇଁ ଟିକେ କିଛି ଦେଲି। ତାପରେ ଚୂଡ଼ାଟା ମୁଁ ଧୋଇକିରି ଅଲରେଡ଼ି ରଖିଦେଇଛି। ଚୂଡ଼ାଟା ସାଙ୍ଗେ ସାଙ୍ଗେ ଧୋଇକିରି ସାଙ୍ଗେ ସାଙ୍ଗେ ହିଁ ଦେବେ, କାହିଁକିନା ପତଳା ଚୂଡ଼ାଟା, ତେଣୁ ସିଏ ଟିକେ ନଟପଟ ଟାଇପ୍ର ହେଇଯିବ। ତେଣୁ ସେଥିପାଇଁ ମୁଁ ଚୂଡ଼ାଟା ସାଙ୍ଗେ ସାଙ୍ଗେ ଧୋଇକି ଦେଲି। ତଥାପି ଟିକେ ବି ମାନେ ଚୂଡ଼ାଟା ଇଏ ହେଇଯାଇଥିଲା, ବତୁରି ଯାଇଥିଲା। ତ ଏଇଠି ଚୂଡ଼ା ପୋହା ମୋର ସରିଲା, ମାନେ ହେଲ୍ଦି ବ୍ରେକଫାଷ୍ଟ ସକାଳର। ତ ମୋରି ପାଇଁ ମୁଁ ଖାଲି କରିଥିଲି, ଆଉ ଦିଅର ସିଏ ତାଙ୍କର ଖାଇଲେ, ପାସ୍ତା ଖାଇଲେ। ଆଉ ଜିନୁ ତ ଟିଫିନ୍ ନେଇଗଲା, ରୁଟି ଭଜା ଆଉ ପାସ୍ତା ନେଇଗଲା। ତ ଏତିକି ହିଁ ଇଏ ଦେଖନ୍ତୁ। ଆଉ ବାଦାମଟା ବି ମୁଁ ଭାଜିକି ଦେଇ ଦେଇଥିଲି, ପଛରେ ତାକୁ ଦେଲି, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ବିଶେଷ କରି ଯଦି ଚୂଡ଼ା ଉପମା ଚା ଦେହରେ ଖାଆନ୍ତୁ ବା ଖାଲି ବି ଖାଆନ୍ତୁ। ମୁଁ ତ ଖାଇସାରିକି ଚା ପିଇଲି, କିନ୍ତୁ ଚାଟା କରିକିରି ଅଲରେଡ଼ି ନେଇଯାଇଥିଲି ମୋ ପାଖକୁ। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। ଆଉ ଏବେ ଚାଟା ହେଇଯାଇଛି। ଚାଟା ଏବେ ଛାଣିକିରି ନେବି ଆଉ ଟିକେ ଖାଇବି, ତାପରେ ଟିକେ ବସିକିରି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome to my channel Roji Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଗଲାଣି 8:30, 8ଟା 10-15 ହେଇଗଲାଣି। ଆଜି ଏତିକି ମୁଁ ଛାଡ଼ିବାକୁ ଗଲିନି, ଲେଟ୍ ହେଲା ବୋଲି ମୋର ପୂଜା ମୁଁ ଆଜି ପଠେଇଦେଲି ଦିଅରଙ୍କ ସାଙ୍ଗରେ। ତ ଏବେ ମୁଁ ବ୍ରେକଫାଷ୍ଟ ମୋର ବନେଇ ଦେଇଛି, ଚୂଡ଼ା ଉପମାଟା ବନେଇଛି, ପୋହାଟା ଯେଉଁ କହନ୍ତି, ଆଉ ଚାଟା କରୁଛି। ତ ଖାଇସାରିବି। କପଡ଼ା ସବୁ ଭିଜେଇଛି, ତାକୁ ସବୁ ୱାସିଂ ମେସିନ୍ରେ ପକେଇଛି, ତାକୁ ସବୁ ଶୁଖେଇବି। ତ ଆଜିର ଦିନଟି କେମିତି କ'ଣ କଟୁଛି, କାଲିର କିଛି କିଛି ଭିଡ଼ିଓ ଅଛି, ଆଜିର କିଛି ଭିଡ଼ିଓ ଅଛି। ମୁଁ ଆଉ ଏଇଟା ଭାବୁଛି ଆଜି ଦେବି ବୋଲିକିରି ଦେଖୁଛି, ଚେଷ୍ଟା ତ ନିଶ୍ଚିନ୍ତ କରିବି। ତ ଦେଖନ୍ତୁ, ବ୍ରେକଫାଷ୍ଟ କରିବା ପାଇଁ ମୁଁ ଆସିଲି ଏଠି। ତ ଖାଇସାରିଲେ ଟିକେ ଯିବି, କପଡ଼ା ଫପଡ଼ା ସବୁ ପକେଇଛି, ତାକୁ ସବୁ ଧୁଆ ଧୁଇ କରିବି। ଏମିତି ଚାଲିବ। କ'ଣ ଆଜି ରୋଷେଇ ଲଞ୍ଚରେ କରିବି, କ'ଣ ପ୍ରିପାରେସନ୍, ମୁଁ ସେ ପର୍ଯ୍ୟନ୍ତ ଭାବିନି କିଛି। ତ ଦେଖୁଛି କ'ଣ ହେଉଛି। ତ କାଲି ଭିଡ଼ିଓ, ଆଜି ଭିଡ଼ିଓ କିଛି କିଛି ପକାଇବି, ଯେମିତି କହିଲି। ଆଉ ଗୋଟେ କଥା ହେଉଛି, ମୋ ଭିଡ଼ିଓ ଆଉ କରିବାକୁ ମୋର ଇଚ୍ଛା ବି ଲାଗୁନି, କାହିଁକିନା ଆଗ୍ରହ ନାହିଁ। ଆପଣମାନେ ମୋତେ ନିରାଶ କରୁଛନ୍ତି ଆଉ ମୋତେ ଆଗ୍ରହ ହିଁ ଲାଗୁନି ଭିଡ଼ିଓ କରିବା ପାଇଁ। ପ୍ଲିଜ୍ ଆପଣମାନେ ଟିକେ ମୋତେ ହେଲ୍ପ କରନ୍ତୁ, ମୋର ଟିକେ ଆଗ୍ରହ ହେଉ, ଆପଣମାନଙ୍କ ଭଳି ମୋର ଟିକେ ଆଗ୍ରହ ହେଉ ଭିଡ଼ିଓ ଗୁଡ଼ାକ ବନେଇବା ପାଇଁ। ମୋତେ ବି ଭଲ ଲାଗୁନି ଭିଡ଼ିଓ କିଛି ଏମିତି ବନେଇବା ପାଇଁ। ଆଉ ବହୁତ ସବସ୍କ୍ରାଇବର୍ ମୋର କଟିଗଲେଣି, ମୁଁ ବି ବୁଝିପାରୁନି କ'ଣ ପାଇଁ କଟୁଛନ୍ତି, କ'ଣ ନାହିଁ, କିଛି ବି ବୁଝିପାରୁନି। ତ ଏମିତି ହିଁ ଚାଲିଛି। ଆଉ ଭିଡ଼ିଓ ଆଉ କରିବି କି ନ କରିବି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ କରିବାକୁ ମୋର ଇଚ୍ଛା ହିଁ ନାହିଁ। ଆଉ ତ ଏମିତି ହିଁ ଚାଲିଛି। ଦେଖନ୍ତୁ, ଜଣେ ଯେମିତି କହନ୍ତିନି, ଇଚ୍ଛା ମାନେ ଇଚ୍ଛା ନଥିଲେ ବି, ମାନେ ଆପଣମାନେ ଚାହିଁଲେ ବି ସେ ଇଚ୍ଛାଟା ହୁଏ, ମାନେ ପୂରଣ ହୁଏ। ଇଚ୍ଛା ଯେଉଁଟା ଇଚ୍ଛା ଶକ୍ତି ପୂରଣ ହେଉନଥିବ, ଆପଣମାନେ ଚାହିଁଲେ ବି ସେଇଟା ପୂରଣ ହେଇଯିବ। ୟୁଟ୍ୟୁବ୍ ଚ୍ୟାନେଲ୍ରେ ହେଉଛି, ଏଇଟା ହେଉଛି ଏମିତି ମାନେ ଗୋଟେ ଇଏ ପ୍ଲାଟଫର୍ମ। କିନ୍ତୁ ସମସ୍ତେ ତ ସକ୍ସେସ୍ ହୁଅନ୍ତି, ସେମାନଙ୍କ ଲକ୍। ମୁଁ ସେ କଥା ସେ ବିଷୟରେ କିଛି ବି ଇଏ କରୁନି କି ସେମାନଙ୍କ ଭଳି ମୁଁ ବି। ମୁଁ ଆଶା ତ ବହୁତ ଥାଏ ମୋର, ନୁହଁ, ଛୋଟ ହଉ ବଡ଼ ହଉ ସମସ୍ତଙ୍କର ଆଶା ଥାଏ। କିନ୍ତୁ ଆଶା ତ ଥାଏ, ମୋର ବି ସେମିତି ଟିକେ କେଉଁଠି ନା କେଉଁଠି ମୋତେ ଟିକେ ଇଞ୍ଚେ ମାନେ ଆଶା ମୋର ଅଛି। ତ ସେଥିପାଇଁ ଆପଣମାନଙ୍କ ଉପରେ ମୁଁ ଭରସା କରିଛି, ଆଶା କରିଛି। ଆପଣମାନେ ମୋ ଭରସାକୁ କେବେ ଭାଙ୍ଗନ୍ତୁନି, ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ ଟିକେ ଆଗକୁ ନେଇକି ଯାଆନ୍ତୁ।
ଆଉ ଏତିକି ହିଁ ଆପଣମାନଙ୍କ ପାଖରେ ମୋର କହିବାର। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକି, ମୁଁ ରଖୁଛି। ଆଉ ତ ଆଜି ଆଉ କିଛି କରିବିନି, ବେଶୀ ଲଙ୍ଗ୍ ଭିଡ଼ିଓ ମୁଁ ଦେବିନି। ଆଉ ତ ଏତିକି ଭିଡ଼ିଓରେ ମୁଁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ମୁଁ ଦେଖା ହେବି, କଥା ହେବି। ରଖୁଛି, ବାଏ ବାଏ।